ଆପଣମାନେ ଦେଖୁଛନ୍ତି ଯେଉଁ ସୁନ୍ଦର ପୁଷ୍ପର ସୁନ୍ଦର ଆଭରଣକୁ ନେଇ ଯାହା ବିଶେଷ ଭାବରେ ଏକ କମନୀୟ ଚିତ୍ରର ପ୍ରଖ୍ୟାପନ କରୁଛି, ଯାହା ବିମଣ୍ଡିତ ହୋଇ ମହାପ୍ରଭୁ ଅଧିକ ଭାବରେ ପ୍ରତୀୟମାନ, ଅଧିକ ଭାବରେ ଶୋଭନୀୟ, କମନୀୟ ଏବଂ ସୁନ୍ଦର ଭାବରେ ପ୍ରତିଭାତ ହେବେ। ଏଇ ହେଉଛି ଓଡ଼ିଆ ଜାତିର ପ୍ରତିଟି ସେବାରେ ଯେଉଁମାନେ ସମ୍ପାଦନ କରୁଛନ୍ତି ସମସ୍ତଙ୍କର ସେଇ ହେଉଛି ସମର୍ପଣର ଭାବ। ଦେଖନ୍ତୁ, ବିଭିନ୍ନ ଉପବନରୁ ସଂଗୃହୀତ ବିବିଧ ରଙ୍ଗଣୀ ପୁଷ୍ପ, ଶୁଭ୍ର ପୁଷ୍ପ ଏବଂ ବିବିଧ ବର୍ଣ୍ଣର ପୁଷ୍ପ ନେଇ ନାଇ ସେମାନେ ଯେଉଁଭଳି ଭାବରେ ଏକ ପୁଷ୍ପର ଏକ ଟୋପର ସେମାନେ ପ୍ରସ୍ତୁତ କରିଛନ୍ତି, ତାହା ଓଡ଼ିଆ ଶିଳ୍ପୀକୂଳର କମନୀୟ କଳାକୁ ମଧ୍ୟ ବ୍ୟକ୍ତ କରୁଛି। ଏଠି କେବଳ କାନଭାସରେ ଚିତ୍ର ଅଙ୍କାଯାଏ ନାହିଁ, ଏଠି ମହାପ୍ରଭୁଙ୍କ ପାଇଁ ସମର୍ପିତ ପ୍ରତିଟି ସ୍ତବକ ଭିତରେ, ପ୍ରତିଟି ନୈବେଦ୍ୟ ଭିତରେ ଗୋଟେ କମନୀୟତାର ସ୍ପର୍ଶ ରହିଛି, ଗୋଟେ କଳାତ୍ମିକା ଅଭିବ୍ୟକ୍ତି ରହିଛି, ଯାହାକୁ ବ୍ୟକ୍ତ କରିଛନ୍ତି। ଏହି ପୁଷ୍ପକୁ ଯେଉଁଭଳି ଭାବରେ ପ୍ରସ୍ତୁତ କରିଛନ୍ତି, ଯେଉଁ ସେବା ଦେବା ମାଧ୍ୟମରେ ମହାପ୍ରଭୁଙ୍କର ଅର୍ଚ୍ଚନା କରିବା ପାଇଁ ସେ ଉପବନର ଯେଉଁ ସେବାୟତମାନେ ରହିଛନ୍ତି, ଯେଉଁ ମାଳି ରହିଛନ୍ତି, ତାକୁ ସୁନ୍ଦର ଭାବରେ ଯେଉଁଭଳି ଭାବରେ ତାର ସୁନ୍ଦର ପ୍ରସ୍ତୁତି କରାଯାଇଛି, ବାସ୍ତବିକ ତାହା ଅନନ୍ୟ। ଆଉ ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପିତ କଲାବେଳେ ମନେ ପକାଉ ପ୍ରଭୁ ଯେ ଆପଣଙ୍କର ରସନା ନବାଞ୍ଛେ ଗ୍ରାମ୍ୟ ଗୀତ ଗାଇବାକୁ ରଜନୀ ଦିବସ, ତୋହ ନାମାବଳୀ କେବଳ ଶଙ୍ଖାଳି ହୋଇଥାଉ ପୀତବାସ। ହେ ପୀତବାସ, ହେ ମହାପ୍ରଭୁ, ଆପଣଙ୍କର ମୋର ଜିହ୍ୱା, ଯେଉଁ ପଞ୍ଚ ଇନ୍ଦ୍ରିୟର କଥା ଆମେ କହୁଛେ, ସେ ପଞ୍ଚ ଇନ୍ଦ୍ରିୟ କେବଳ ଆପଣଙ୍କର ଅର୍ଚ୍ଚନା କରିବା ପାଇଁ ତାର ସେ ଚେଷ୍ଟା ହିଁ କରୁଛି। ତେଣୁ ରସନା ଅନ୍ୟ କିଛି ଗ୍ରାମ୍ୟ ଗୀତ ଗାଇ ଜୀବ ଦିବସ ରଜନୀକୁ ବିତାଇବାକୁ ଚାହେଁ ନାହିଁ। କେବଳ ଆପଣଙ୍କ ନାମାବଳୀ ହେଉ ମୋ ଜୀବନର ଆଦର୍ଶ, ଆପଣଙ୍କ ନାମାବଳୀ ହେଉ ମୋ ତୁଣ୍ଡର ଉଚ୍ଚାରଣ, ଏତିକିକୁ କେବଳ ଭକ୍ତ ବ୍ୟକ୍ତ କରୁଛି। ଆଉ ପୁଣି କ'ଣ ନା ନାସାଗ୍ରେ ନାସା ମୋର ତୃପ୍ତି ନଲଭଇ ଆନ ସୁବାସ ଦ୍ରବ୍ୟ ଆଘ୍ରାଣେ, ତୋହ ଛଡ଼ାମାଳ ତୁଳସୀ କୁସୁମ ଚନ୍ଦନ କର୍ପୂର ଧାନେ ଧ୍ୟାନେ। ମୋର ନାସା ଅନ୍ୟ କିଛି ପ୍ରାପ୍ତିରେ ତୃପ୍ତ ହେଉନାହିଁ, ବରଂ ଚାହୁଁଛି କେବଳ ସୁବାସ, କେବଳ ସୌରଭକୁ ଆଘ୍ରାଣ କରିବ। କ'ଣ ସେ ସୌରଭ ଆଉ ସୁବାସ କେଉଁଠୁ ଆସୁଥିବ? ଆପଣଙ୍କର ଛଡ଼ା ମାଳ, ଏଇ ତୁଳସୀର ମାଳ, ଦୟଣାର ଚୂଳ, ବିବିଧ ସୁବାସିତ ପୁଷ୍ପ ଭିତରୁ ଯାହା ଆସୁଥିବ, ସେଇ ତୁଳସୀ କୁସୁମରେ ସେଇ ଚନ୍ଦନ କର୍ପୂରର ବାସ୍ନା ଆସୁଥିବ। ଆମେ ଯାହାକୁ ନେଇ ଆପଣଙ୍କର ଯେଉଁ ସୁବାସିତ ଜଳରେ ଆପଣ ସ୍ନାନ କରିଛନ୍ତି, ତା ଭିତରୁ ଯେଉଁ ସୁବାସ ଆସୁଥିବ, ସେଇ ସୁବାସକୁ ଆମେ ଗ୍ରହଣ କରିବୁ। କାରଣ ଏକମାତ୍ର ସୁବାସ ହିଁ ଆମର ହେଉଛନ୍ତି ଆଧାର, ଯାହାଙ୍କ ମାଧ୍ୟମରେ ଆମେ ଆପଣଙ୍କ ନିକଟରେ ସମର୍ପିତ ହେବୁ। ସେଥିପାଇଁ ତ ପୁଷ୍ପ ସମର୍ପିତ କରି ଆମେ ଏତିକି କେବଳ ପୁଷ୍ପକୁ ସମର୍ପି ଦେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ। ସେଇ କବିର ସୁନ୍ଦର କବିତାର ପଦପଙ୍କ୍ତି ଭିତରେ, ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମରିବାକୁ ଫୁଟି ନାହିଁ ଭବତରୁ ଡାଳରେ, ଅଛି ରମ୍ୟ ଉପବନ ଯହିଁ ଫୁଟି ଚିରଦିନ, ଅନନ୍ତ ଅମୃତ ପ୍ରେମ ସୁଧାମୟ ସୁବାସେ, ମୋହିବି ମୋ ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲାସେ। ସୁଧାମୟ ସୁବାସରେ ମୋର ପ୍ରାଣପ୍ରିୟ ଦେବତାଙ୍କୁ ଉଲ୍ଲାସରେ ମୁଁ ନିରାଜନା କରୁଥିବି। ଏଇ ହେଉଛି ଭକ୍ତିଭାବ ଏବଂ ସମର୍ପଣର ଏକ ଅଭିବ୍ୟକ୍ତି, ଯାହା କବିତାର ପଦପଙ୍କ୍ତି ଭିତରେ ଅଥବା ମହାପ୍ରଭୁଙ୍କୁ ପ୍ରଦତ୍ତ ହେଉଥିବା ଏ ପୁଷ୍ପର ତୁଳସୀର କୈବଲ୍ୟ ରୂପ, କୈବଲ୍ୟ ସମୟ ନୈବେଦ୍ୟ ଭାବରେ ଯାହା ସମର୍ପିତ ହେଉଛି, ତା ଭିତରେ ତାର ସୁନ୍ଦର ଅଭିବ୍ୟକ୍ତିକୁ ଆମେ ବ୍ୟକ୍ତ କରୁଛେ। ତେଣୁ ଆମେ ମହାପ୍ରଭୁ କବି ବନମାଳୀ ଦାସଙ୍କର ଏଭଳି ସୁନ୍ଦର ରଚନାକୁ ନେଇ ଯେତେବେଳେ ମହାପ୍ରଭୁଙ୍କର ଅର୍ଚ୍ଚନା କରିବା ପାଇଁ ଆମେ ଆଗୁସାର ହେଉଛେ, ସେତେବେଳେ ଭକ୍ତ ପୁଣି କହୁଛି, ନବୈ ପ୍ରାର୍ଥ୍ୟଂ ରାଜ୍ୟଂ ନଚ କନକତା ଭୋଗ ବିଭବಂ, ନ ଯାଚେହଂ ରମ୍ୟା ସକଳ ଜନ କାମ୍ୟାବରବଧୁಂ, ସଦା କାଳେ କାଳେ ପ୍ରମଥ ପତିନାଂ ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ମହାପ୍ରଭୁ, ମୁଁ କିଛି ଚାହୁଁନାହିଁ, ଦାନା କନା ପଛେ ମନା ହେଉ ମୋତେ, ନୀଳଚକ୍ର ବାନା ଚାହିଁ ସୁଖୀ ହେଉଥିବେ ଅଖିଳପତି ହେ, ନିର୍ଦ୍ଦୟ ହୋଇବ ନାହିଁ, ନିର୍ଦ୍ଦୟ ହୋଇବ ନାହିଁ। ମୁଁ ଏତିକି କାମନା କରୁଛି ପ୍ରଭୁ, ମୋତେ କିଛି ନ ମିଳୁ ପଛେ, ନବୈ ପ୍ରାର୍ଥ୍ୟଂ ରାଜ୍ୟଂ ନଚ କନକତା, ମୋତେ ଭୋଗ ଅଥବା ରାଜ୍ୟ ପ୍ରାପ୍ତି, ସନ୍ତାନ ପ୍ରାପ୍ତି, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତି ପାଇଁ ମୋର ମନ ବାଞ୍ଛା କେବେ ନାହିଁ। ମୁଁ ଚାହୁଁଛି ସେତିକି ବେଳେ ସୁଖୀ ହେବି, ସେତିକି ବେଳେ ମୁଁ ସୁଖଦ ସମ୍ପଦକୁ ପ୍ରାପ୍ତ ହେଲା ପରି ଅନୁଭବ କରିବି, ଯେତେବେଳେ ଆପଣ ନିର୍ଦ୍ଦୟ ନ ହୋଇ ମୋତେ କେବଳ ଦୃଷ୍ଟି ଦେଉଥିବେ, ମୋର ଦୃଷ୍ଟି ପଥରେ ଆପଣ ଆରୂଢ଼ ହେଉଥିବେ। ନବୈ ପ୍ରାର୍ଥ୍ୟଂ ରାଜ୍ୟଂ ନଚ କନକତା ଭୋଗ ବିଭବಂ ନ ଯାଚେହଂ ରମ୍ୟା ସକଳ ଜନ କାମ୍ୟା ବରବଧୁମ୍। ସକଳ ଜନ କାମନା ମୁଁ ମୋର କରୁନାହିଁ, ରମଣୀ ମଧ୍ୟ ମୁଁ ଚାହୁଁନାହିଁ, ମୁଁ ଚାହୁଁଛି କେବଳ କ'ଣ? ସଦା କାଳେ କାଳେ ପ୍ରମଥ ପତିନାଂ ଗୀତ ଚରିତ, ପ୍ରତି ସମୟରେ ମୁଁ ଆପଣଙ୍କ ସହିତ ସଂଯୁକ୍ତ ହେଉଥିବି। ଦୂରରୁ ଭାସି ଆସୁଥିବ ଗୀତ ଗୋବିନ୍ଦର କାନ୍ତ କୋମଳ ଲଳିତ ମଧୁର ପଦାବଳୀ, ସେପଟୁ ଭାସି ଆସୁଥିବ ନୂପୁରର ନିକୋଣ, ଆଉ ତାରି ଭିତରେ ନୃତ୍ୟ ଛନ୍ଦାୟିତ ନୃତ୍ୟ ଭଙ୍ଗୀ ଭିତରେ ଆପଣଙ୍କର ଅର୍ଚ୍ଚନା ହେଉଥିବ। ତାକୁ ସନ୍ଦର୍ଶନ କରିବା ଭିତରେ ମୁଁ ଆପଣଙ୍କର ସ୍ତୁତି, ଆପଣଙ୍କର ସ୍ତବକୁ ମୁଁ ଶୁଣି ଶୁଣି ନିଜେ ସୁଖୀ ହେଉଥିବି। ତାହା ହିଁ ମୋର ଜୀବନର ସର୍ବଶ୍ରେଷ୍ଠ ଉପଲବ୍ଧି ହେଉଥିବ, ତାହା ହିଁ ମୋର ସୁଖଦ ସମ୍ପଦ ହେଉଥିବ। ଆଉ ପୁଣି କ'ଣ କରୁଥିବି ନା 12 ମାସେ 13 ଯାତ୍ରା ଦେଖୁଥିବି, ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମଧୁ କରି। ମୁଁ 12 ମାସରେ ଆପଣଙ୍କର 13 ଯାତ୍ରା ଦେଖୁଥିବି। ଏଇ ତ ଦ୍ୱାଦଶ ଯାତ୍ରା ମଧ୍ୟରେ ଯେଉଁ ଆପଣ ଯେଉଁ ପ୍ରତ୍ୟକ୍ଷ ଲୀଳା କରୁଛନ୍ତି, ଆପଣ ଯେଉଁ ସ୍ୱୟଂ ଲୀଳାର ପ୍ରକାଶ କରୁଛନ୍ତି, ତାକୁ ମୁଁ ଦେଖୁଥିବି। ସବୁ ଯାନି ଯାତ୍ରାରେ ଆପଣଙ୍କର ମୁଁ ସଂଯୁକ୍ତ ହେଉଥିବି। ଶ୍ରୀକ୍ଷେତ୍ରରେ ଭିକ୍ଷାକାରୀ ହୋଇ, ଭିକାରୀଟିଏ ହୋଇ ବୁଲି ଭିକ ମାଗିବାରେ ମୋର ଆନନ୍ଦ ମଧ୍ୟ ଅଛି। କିଏ କେଉଁଭଳି ଭାବରେ ମହାପ୍ରଭୁଙ୍କୁ ସ୍ତୁତି କରି କ'ଣ ଯାଚନା କରୁଛି, କ'ଣ ମାଗି ନେଉଛି ମହାପ୍ରଭୁଙ୍କ ଠାରୁ। ମୁଁ ଭିକାରୀ ହୋଇ ପଛେ ଭିକ୍ଷାବୃତ୍ତି ଅବଲମ୍ବନ କରିବି, ଭିକ୍ଷାବୃତ୍ତିକୁ ଗ୍ରହଣ କରିବି, କିନ୍ତୁ ସାଧୁ ସନ୍ଥଙ୍କର କିଙ୍କର ହେବି, ସାଧୁ ସନ୍ଥଙ୍କର ସେବା କରୁଥିବି। ଆଉ ତାରି ଭିତରେ ମୁଁ ମଧୁ କରି ମଧ୍ୟ ମାଗୁଥିବି। ଭିକ୍ଷା ମାଗି ଗୋଟିଏ ଦିବସରେ ଗୋଟିଏ ଥର ଅନ୍ନ ସେବନ କରି ମୁଁ ବଞ୍ଚି ରହୁଥିବି, କେବଳ ଦଣ୍ଡେ ନିମିଷେ ବଞ୍ଚି ରହି ଆପଣଙ୍କୁ ଦେଖୁଥିବି, ଆପଣଙ୍କର ସ୍ତୁତି କରୁଥିବି, ଆପଣଙ୍କର ଅର୍ଚ୍ଚନା କରୁଥିବି, ଆପଣଙ୍କ ସହିତ ନିଜକୁ ନିବିଷ୍ଟ କରିଦେଇଥିବି। ଏଇ ହେଉଛି ଭକ୍ତର ପ୍ରାର୍ଥନା। ଆଜି ଯେଉଁ ପ୍ରାର୍ଥନାକୁ ବିଭିନ୍ନ ଭକ୍ତମାନେ ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ଛଳରେ ବ୍ୟକ୍ତ କରିଛନ୍ତି, ସେହି ଭାବନା ଏବଂ ସେହି ପ୍ରାର୍ଥନାକୁ ମହାପ୍ରଭୁ ଅଙ୍ଗୀକାର କରିନେଇଛନ୍ତି। ଆଉ ସେଥିପାଇଁ ତ ଦୂରରୁ ଯିଏ ଯେତେ ବି ଡାକ ଦେଲେ ମହାପ୍ରଭୁଙ୍କର କାନ ଡୋରି, କାନ ଡେରି ମହାପ୍ରଭୁ ସତେ ଯେପରି ଅପେକ୍ଷା ରଖିଥାନ୍ତି, କେତେବେଳେ ସେ ଭକ୍ତର ଆସିବ ପ୍ରାର୍ଥନା, ଭକ୍ତ କେତେବେଳେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିଦେବ। ଏବଂ ତାରି ଭିତରେ ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି, ଯେତେବେଳେ ଏଇ ପ୍ରାର୍ଥନା ଆସିବ ସେତେବେଳେ ମହାପ୍ରଭୁ ନିଜେ ଚାଲି ଆସିବେ। ଏବଂ ସେଇଥିପାଇଁ ତ କେଉଁଠି ଥିଲା ଚକ୍ର ଆଉ କେଉଁଠି ଥିଲା ନକ୍ର, କିନ୍ତୁ ପଲକ ପାତରେ ସବୁ କଥା ଭକ୍ତର ମାନ ରକ୍ଷା କରିବା ପାଇଁ ନିଜେ ମହାପ୍ରଭୁ ସବୁ କରିଗଲେ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନୋହୁତ, ଛିଡ଼ିଗଲା ମଥା ରହିଗଲା କଥା, ଡାକିଲା ମାତ୍ରକେ କରିତ ଅନୁସରିତ, ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ଏଇ କଥାକୁ ମଧ୍ୟ ଆମେ ଶୁଣି ନେଇଛେ। ଆପଣମାନେ ଦେଖୁଛନ୍ତି ଯେଉଁ ହାତୀ ବେଶର ବିବିଧ ଉପକରଣ, ବିବିଧ ସାମଗ୍ରୀ, ଯାହା ସମ୍ପର୍କରେ ଆମେ ଆପଣମାନଙ୍କୁ ବାରମ୍ବାର କହି ରଖିଛୁ। ଯେଉଁ ମଠ ଗୁଡ଼ିକ ଅଧିକୃତ ଭାବ ହୋଇ ଏହାକୁ ବିଶେଷ ଭାବରେ ପ୍ରସ୍ତୁତ କରୁଥିଲେ, ଆଜି ମଠ ଗୁଡ଼ିକର ଗୋଟେ ପରିବର୍ତ୍ତିତ ସ୍ଥିତି ଭିତରେ ସେମାନଙ୍କୁ ସହଯୋଗ ଦେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ସେ ସହଯୋଗ ଆଧାରରେ ଏହା ପ୍ରସ୍ତୁତ ହୋଇ ଯେଉଁଭଳି ଭାବରେ ଗୋଟେ କମନୀୟତାର ସୁନ୍ଦର, ଗୋଟେ ସୌନ୍ଦର୍ଯ୍ୟର ଗୋଟେ ସୁନ୍ଦର ପ୍ରକାଶକୁ ଏହା ତୋଳି ଧରୁଛି, ଗୋଟେ ସୌନ୍ଦର୍ଯ୍ୟର ପ୍ରଖ୍ୟାପନ କରୁଛି। କାରଣ ସବୁବେଳେ ଆଖି ଆମର ସେଇଠି ଲାଖି ରହେ ଯେଉଁଠି ସୌନ୍ଦର୍ଯ୍ୟ ରହିଛି, ଏବଂ ଆଖି ସବୁବେଳେ ସୁନ୍ଦର ଜିନିଷ ପ୍ରତି ଆକର୍ଷିତ ହୁଏ, ହେବା ମଧ୍ୟ ସ୍ୱାଭାବିକ। ଆଉ ମହାପ୍ରଭୁଙ୍କ ସେବାରେ ଯାହା କିଛି ପ୍ରଦତ୍ତ ହେବ, ସେ ବେଶଭୂଷା ପରିପାଟୀ କୁହନ୍ତୁ ଅଥବା ତାଙ୍କ ବିଭିନ୍ନ ବେଶ ପାଇଁ, ତାଙ୍କର ଶୃଙ୍ଗାର ପାଇଁ, ପୁଷ୍ପର ଶୃଙ୍ଗାର ହେଉ, ବେଶର ଶୃଙ୍ଗାର ହେଉ, ଅଳଙ୍କାରର ଶୃଙ୍ଗାର ହେଉ, ଏସବୁ ପାଇଁ ଗୋଟେ କମନୀୟତାର ଯେଉଁ ଆବଶ୍ୟକତା ରହିଛି। ଆପଣ ଦେଖିବେ ମହାପ୍ରଭୁଙ୍କୁ ସମର୍ପିତ ହେଉଥିବା ସୁବର୍ଣ୍ଣ ଯେଉଁ ଧାତୁ ଗୁଡ଼ିକ, ଯେଉଁ ସୁବର୍ଣ୍ଣ ସମର୍ପିତ ହୋଇଛନ୍ତି, ତାର ମଧ୍ୟ ଏକ କମନୀୟ ଶୋଭା ରହିଛି। ତାହା ବିବିଧ ରୂପରେ ମଧ୍ୟ ସ୍ୱରୂପରେ ପ୍ରତିଭାତ ହେଉଛନ୍ତି ଏବଂ ତାର ଛତ୍ରେ ଛତ୍ରେ କମନୀୟତାର ପରଶ ରହିଛି। ମହାପ୍ରଭୁଙ୍କର ବେଶଭୂଷା ପରିପାଟୀରେ ମଧ୍ୟ ଅନୁରୂପ କମନୀୟତା ଦେଖାଯାଉଛି। ଏ ଜାତି କେତେ ସେଇ ସୌନ୍ଦର୍ଯ୍ୟ ପିପାସୁ ହୋଇଛି ଏବଂ ସୌନ୍ଦର୍ଯ୍ୟକୁ ଯାହାକୁ ଆମେ କହୁଛେ ଯେଉଁ ଏସ୍ଥେଟିସିଟି, ଯାହାକୁ ଇଂଲିଶରେ ଆମେ କହିଥାଏ, ଗୋଟେ ସୌନ୍ଦର୍ଯ୍ୟ ବୋଧ ଏ ଜାତିର ଗୋଟେ ବିଶେଷ ପରିଚୟ ହୋଇଛି। ଓଡ଼ିଆ ଜାତି ମହାପ୍ରଭୁଙ୍କ ଭିତରେ ମଧ୍ୟ ସେ ସୌନ୍ଦର୍ଯ୍ୟକୁ ଦେଖିଛି, ଆଉ ତାରି ଭିତରେ ମହାପ୍ରଭୁଙ୍କୁ ଯେଉଁ ଯାହା କିଛି ସମର୍ପି ଦେଇଛି। ଦେଖନ୍ତୁ ଆପଣ ସେଇ ଯେଉଁ ଟୋପରଟି ଯେଉଁ ହେଇଛି, ସେ ଟୋପରଟିରେ ଗୋଟେ ଉପର ଭାଗରେ ତାର ଶିଖର ଦେଶରେ ଗୋଟେ ନୀଳଚକ୍ରର ଗୋଟେ ପ୍ରତିକୃତି ରହିଛି, ନୀଳଚକ୍ରର ଗୋଟେ ପ୍ରକାଶ ରହିଛି। ଯେଉଁ ନୀଳଚକ୍ରକୁ ଚାହିଁ, ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ରକୁ ଚାହିଁ ତୁଟି ଯାଉଥିବା ବିଶ୍ୱାସକୁ ଗଭୀର ଆତ୍ମବିଶ୍ୱାସରେ ଆମେ ରୂପାନ୍ତରିତ କରିପାରେ। ନୀଳଚକ୍ର ଉପରେ ଲହରାୟିତ ପତିତ ପାବନକୁ ଚାହିଁ ଦୂରରୁ ଆମେ ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଯାଏ, ଉର୍ଦ୍ଧ୍ୱବାହୁ ହୋଇ ସମ୍ପୂର୍ଣ୍ଣ ଭାବେ ନିଜକୁ ସମର୍ପିତ କରି ଆମେ ମହାପ୍ରଭୁଙ୍କର କୃପା ଏବଂ କରୁଣାକୁ ପ୍ରାପ୍ତ ହୁଏ। ଆପଣମାନେ ଦେଖିପାରୁଛନ୍ତି ସେ ଯେଉଁ ହାତୀ ବେଶର ଉପକରଣ କିଭଳି ଭାବରେ ମହାପ୍ରଭୁ ଯାହାକୁ ସଂଯୁକ୍ତ ହେବା ପରେ ଯେଉଁ ହାତୀର ଏବଂ ବିଶେଷ ଭାବରେ ଏକ ହସ୍ତୀର ରୂପକୁ ମହାପ୍ରଭୁ ନିଜେ ଅଙ୍ଗୀକାର କରି ଆଜି ଜଗତବାସୀଙ୍କୁ ଦେଖେଇ ଦେବେ। ଯେଉଁ ଭକ୍ତ ଯେଉଁ ସମୟରେ ବିପଦରେ ପଡ଼ି ତାଙ୍କୁ ପ୍ରାର୍ଥନା କରେ, ତାର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେ ପୂର୍ଣ୍ଣ ବ୍ରହ୍ମ ଏବଂ ଚିନ୍ତା କଳ୍ପଦ୍ରୁମ ଭାବରେ ପ୍ରତିଭାତ ହେଉଛନ୍ତି। ଏବଂ ଆଜି ସେଇ ସୁନ୍ଦର ପ୍ରକାଶ ଭିତରେ ଆମେ ନିଶ୍ଚିତ ମହାପ୍ରଭୁଙ୍କ କଥାଟିକୁ ଆମେ ସ୍ମରଣ କରି ମହାପ୍ରଭୁଙ୍କର ଗଣପତି ଭଟ୍ଟଙ୍କର, ତାଙ୍କର ଭକ୍ତଙ୍କର ସେଇ ଯେଉଁ ସେବା, ଭକ୍ତଙ୍କର ଯେଉଁ ଲୋକ କଥା ରହିଛି, ଯେଉଁ କିମ୍ବଦନ୍ତୀ ରହିଛି ଯେ ବିଭିନ୍ନ ପନ୍ଥୀମାନେ, ବିଭିନ୍ନ ମତବାଦୀମାନେ ଆସି ସେମାନଙ୍କର ଆରାଧ୍ୟଙ୍କୁ ମହାପ୍ରଭୁଙ୍କ ଭିତରେ ଦେଖିଥିଲେ ଏବଂ ସେମାନଙ୍କ ମଧ୍ୟରେ ନିଜେ ନିଜର